ମୁଁ ଭବାନୀ ଶଙ୍କର ଦାସ, ଡିପୋ କର୍ମଚାରୀ। ଆଉ ଆମର ପବିତ୍ର ମା ଶ୍ୟାମାକାଳୀ ପୂଜା, ଶୁଭ ଦୀପାବଳି ଏବଂ ପବିତ୍ର ଛଟ୍ ପୂଜା ଅବସରରେ ମୁଁ ମୋର ସମସ୍ତ ପୁରୀ କୋଚିଂ ଡିପୋ କର୍ମଚାରୀ ଭାଇ ଓ ଭଉଣୀମାନଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେଉଛି। ଏଥିରେ ଆମର ସିନିୟର CDO sir ସଭାପତି, ଆଉ ଆମର ଅଶୋକ କୁମାର ନାୟକ ଭାଇ ସେ ସମ୍ପାଦକ, ଆଉ ଆମର ତୋଫାନ କୁମାର ସାହୁ ବାବୁ।
ଆଜ୍ଞା, ଯେଉଁ କାଳୀ ପୂଜା ଚାଲିଛି, ଏ ଦୀର୍ଘ ବର୍ଷ ହେଲାଣି ଚାଲିଛି, ତ ଏ ବର୍ଷ ଚଳିତ ବର୍ଷର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଚଳିତ ବର୍ଷ ଟିକେ ସବୁ ବର୍ଷଠାରୁ ଟିକେ ଭିନ୍ନ ପ୍ରକାର କରାଯାଇଛି। ଏଥିରେ ଯେଉଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ ଲାଇଟ୍ ଡେକୋରେସନ୍ ସବୁ ପୁରା ଧମାକା ମାର୍କା ଲାଇଟ୍ ଡେକୋରେସନ୍ ସବୁ ହେଇଛି। ଆଉ ଏ ବର୍ଷ ଯେଉଁ ସମ୍ପାଦକ ଦାୟିତ୍ୱ ଆଉ ଟ୍ରେଜରର ଦାୟିତ୍ୱ ଯେଉଁ ତୋଫାନ ସାହୁ ସାର୍, ଆମର PK Sahu sir, ପ୍ରୟାସ ମହାନ୍ତି ସାର୍, ଆଉ ଆମର ଇଏ ସୁନୀଲ କୁମାର ରାଉତ ବାବୁ ସବୁ ବହୁତ ସହଯୋଗ କରିଛନ୍ତି, ଯେଉଁମାନଙ୍କ ପାଇଁ ବୋଲେ ପୂଜା ଅତି ସୁନ୍ଦର ଭାବରେ ହେଇଛି ଏ ବର୍ଷ କାଳୀ ପୂଜା।
ଆଜ୍ଞା, ଏଥର ବିସର୍ଜନ କିଭଳି କରାଯିବ?
ବିସର୍ଜନ ତ ଆହୁରି ଧମାକା କରାଯିବ, ପୁରା ଡିଜେ ଫିଜେ ବାଜିବ, ପରମିସନ୍ ନେଇ।
ଯେହେତୁ ସରକାର ଡିଜେଙ୍କ ପାଇଁ ବନ୍ଦ କରିଛନ୍ତି ତ?
ଆମର ତ ଅଳ୍ପ ସାଉଣ୍ଡରେ, କମ୍ ସାଉଣ୍ଡରେ ଆମର ବିସର୍ଜନ ହେବ। ଆଉ କର୍ମଚାରୀଙ୍କ ପାଇଁ ମଧ୍ୟ ସୁନ୍ଦର ଗିଫ୍ଟ ବନ୍ଦୋବସ୍ତ କରାଯାଇଛି।
ଆଜ୍ଞା, ଏ ଶ୍ରେୟ କାହାକୁ ଦେବେ, ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ
ଏତେ ସୁନ୍ଦର ଭାବରେ ଏ ଯେଉଁ ସବୁ ପ୍ରୋଗ୍ରାମ ଯେଉଁ ହେଇଛି, ଏ ଶ୍ରେୟ ଆମର ସିନିୟର CDO ସାର୍ଙ୍କୁ, ଆଉ ଆମର ସମ୍ପାଦକ ଭାଇ ଯେଉଁ ଅଶୋକ କୁମାର ନାୟକ ଭାଇ, ଆଉ ଆମର ଇଏ PK Sahu sir, ଆଉ ଆମର ତୋଫାନ ସାହୁ ସାର୍, ପ୍ରୟାସ ମହାନ୍ତି ସାର୍, ଆଉ ଜ୍ୟୋତିରଞ୍ଜନ ମହାନ୍ତି, ସୁନୀଲ କୁମାର ରାଉତ ସାର୍, ଆମର ଜଗନ୍ନାଥ ରାଓ ଭାଇ, ଆଉ ଆମର ସୋମନାଥ ପାସୱାନ ଭାଇ, ସମସ୍ତେ ସହଯୋଗ କରିଛନ୍ତି। ଯେଉଁ ଜବରଦସ୍ତ ସହଯୋଗ। ଆଉ ଇଏ ଯେଉଁ ମାହୋଲ ଯେଉଁ ଭଳିଆ ଦେଖୁଥିବେ ଆପଣ, ଆଜି ଏବେ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଏବେ ଚାଲିଛି ଆମର। ଆଉ ସେଇ ସମସ୍ତଙ୍କୁ ମଧ୍ୟ ଆମ ତରଫରୁ ଆଉ ଡିପୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଏମାନେ ବହୁତ ସହଯୋଗ କରିଛନ୍ତି।
ଜଗନ୍ନାଥ କଣ୍ଠଶୋଭିତ ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁଃ ଜନରକ୍ଷ ସର୍ବବ୍ୟାପୀ ସୁରେଶ୍ୱରः ଲୋକରାଜୋ ଦେବରାଜः ଶକ୍ରୋ ଭୂପସ୍ୟ ଭୂପତି। ତାର୍କ୍ଷ୍ୟୋऽଧ୍ୟାୟः କଳ୍ପତରୁः ଭୀମାଧବୋ ମଧୁସୂଦନः ଦୈତ୍ୟାରିः ପୁଣ୍ଡରୀକାକ୍ଷୋ ବନମାଳୀ ବଳପ୍ରିୟ ହରିः କୃଷ୍ଣକେଶବः। ବିଷ୍ଣୁର୍ଜିଷ୍ଣୁର୍ମହାବିଷ୍ଣୁର୍ପ୍ରଭବିଷ୍ଣୁର୍ମହେଶ୍ୱରः ଲୋକକର୍ତ୍ତା ଜଗନ୍ନାଥୋ ମହୀକର୍ତ୍ତା ମହାଯଶାः ମହା।
ଆପଣମାନଙ୍କୁ ଉତ୍ସବ 2024ରେ ସ୍ୱାଗତ କରିବାରେ ମୋର ଅନେକ ଆନନ୍ଦ ଓ ଗର୍ବ ଅଛି। ଆଜି ଏହି ମହାନ ଅବସରରେ ଆମେ ଏକ ପରିବାର ଭାବେ ଏକତ୍ର ହୋଇ ଆମ ପୁରୀ କୋଚିଂ ଡିପୋ ପୁରୀ ଐତିହ୍ୟ, ସଫଳତା ଏବଂ ଅବଦାନକୁ ପ୍ରତିପାଦନ କରୁଛି।
ତ ସେଇ ଜଗତନାଥ ଜଗନ୍ନାଥଙ୍କ ଉପରେ କିଛି ସୁନ୍ଦର ଭଜନ ମୁଁ ଆପଣମାନଙ୍କ ଆଗରେ ପ୍ରଥମେ ଦେବି। ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କୁ
ମୋ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୋ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ।
ତୁମ ରାଗ ଭୋଗି ମୁଁ ତୁମ ଭୋଗ, ତୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ